ସାଂସଦ ଭର୍ତ୍ତୃହରି ମହତାବ ଆମ ସହିତ ଏବେ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ। ପୁଣି ଥରେ ସାଂସଦ ରତ୍ନ ଏ ସମ୍ମାନରେ ସମ୍ମାନିତ ହେବା ପରେ ପ୍ରାଥମିକ ପ୍ରତିକ୍ରିୟାଟା କ'ଣ ରହିବ?
ନାଇଁ, ବାସ୍ତବରେ ପୂର୍ବରୁ ଚାରିଥର ମିଳିଥିବା ସତ୍ତ୍ୱେ ଯେଉଁ ପ୍ରକାରର ଆଦର ଏବଂ ସ୍ନେହ ମୁଁ ପାଇନଥିଲି, ଏଥର ମୋତେ ଆଚମ୍ବିତ ଲାଗୁଛି ଯେ ଏତେ ପରିମାଣରେ ଲୋକଙ୍କର ଶ୍ରଦ୍ଧା ଓ ସ୍ନେହ ପ୍ରକଟିତ ହେଇଛି। ସମ୍ଭବତଃ ଭାରତୀୟ ଜନତା ପାର୍ଟିର ସଦସ୍ୟ ହେଇଥିବା କାରଣରୁ ଏହା ଅଧିକ ପରିମାଣରେ ପ୍ରକଟିତ ହେଇଛି ବୋଲି ମୋର ଅନୁମାନ। କିନ୍ତୁ ପୂର୍ବରୁ ଚାରିଥର ପାଇଥିବା ବେଳେ ସେତେ ପରିମାଣରେ ମୁଁ ନିଜେ ବହୁତ ଆହ୍ଲାଦିତ ହେଇଥିଲି ଯେ ଯାହା ହଉ, ଯେଉଁ କାର୍ଯ୍ୟ ପାର୍ଲାମେଣ୍ଟରେ କରାହେଉଛି ତାକୁ ମଧ୍ୟ ପବ୍ଲିକ ଡୋମେନରେ ଅନ୍ୟମାନେ ଲକ୍ଷ୍ୟ କରୁଛନ୍ତି ଏବଂ ତାକୁ ମଧ୍ୟ ନିରୀକ୍ଷଣ କରିକି ଗୋଟିଏ ସମ୍ମାନ ପ୍ରଦାନ କରୁଛନ୍ତି। ଏଥର ଗୋଟିଏ ଶାସକ ଦଳର ସଦସ୍ୟ ହିସାବରେ ଯେତିକି ଲିମିଟେସନ୍ସ ରହିଛି, ତା ଭିତରେ ବି ପ୍ରାଇମ୍ ଟାଇମ୍ ଫାଉଣ୍ଡେସନ୍ ଏ ପ୍ରକାରର ଏକ ବ୍ୟବସ୍ଥା କଲେ ଏବଂ ପାର୍ଲାମେଣ୍ଟର ବିଗତ ତିନିଟା ଟର୍ମର କଥାକୁ ବିଚାରକୁ ନେଇକି ଏ ସମ୍ମାନ ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବରେ ଆନନ୍ଦର ବିଷୟ। କିନ୍ତୁ ବେଶୀ ଆନନ୍ଦ ଲାଗୁଛି ଯେତେବେଳେ କଟକରୁ, କଟକ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଯେଉଁ ପ୍ରକାରର ବାର୍ତ୍ତା ସବୁ ମୋ ପାଖରେ ପହଞ୍ଚିଛି ଏବଂ ବିଶେଷ କରି ରାଜ୍ୟ ମନ୍ତ୍ରିମଣ୍ଡଳର ପ୍ରମୁଖ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି, ସେଥିପାଇଁ ମୁଁ ନିଜର କୃତଜ୍ଞତା ଜଣାଇବି। ଏ ପ୍ରକାର ଶୁଭେଚ୍ଛା ପୂର୍ବରୁ କେବେ ମିଳିନଥିଲା।
ପାର୍ଲାମେଣ୍ଟରେ ଅନେକ ଭେଟରାନ୍ ଲିଡର୍ସ ଅଛନ୍ତି ଏବଂ ଆମେ ଯାହା ଦେଖୁଛେ, ଗତ ଗୋଟିଏ ଦୁଇଟି ନିର୍ବାଚନରେ ଅନେକ ନୂଆ ମୁହଁ ଆସିଛନ୍ତି, ଅର୍ଥାତ୍ ନୂଆ ଜେନେରେସନ୍ ବର୍ତ୍ତମାନ ଯେମିତି ଇଲେକ୍ଟେଡ଼ ହେଇ ଆସୁଛନ୍ତି। ସେମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ଆହ୍ୱାନ ଯେ ମୁଁ ବି କେବେ ଗୋଟେ ସାଂସଦ ରତ୍ନ ହେବି, ବା ସେମାନଙ୍କ ପାଇଁ କ'ଣଟା ଏମିତି ଗୋଟେ ମାପକ ରହିବା ଦରକାର?
ବାସ୍ତବରେ ଏଥର 543 ଜଣ ସଦସ୍ୟଙ୍କ ଭିତରୁ ପ୍ରାୟ 300 ହେଉଛନ୍ତି ନୂଆ ସଦସ୍ୟ ଏବଂ ସେମାନେ ବର୍ଷେ ହେବ, ତେଣୁ ଶିଖୁଛନ୍ତି। ତାଙ୍କ ଭିତରୁ ଅନେକ ଭଲ ବକ୍ତବ୍ୟ ମଧ୍ୟ ଦେଉଛନ୍ତି, ଭଲ ପ୍ରସଙ୍ଗରେ ମଧ୍ୟ ଆଲୋଚନା ମଧ୍ୟ ଇତିମଧ୍ୟରେ କରିଥିବା ମୁଁ ନିଜେ ଲକ୍ଷ୍ୟ କରିଛି। ଗୋଟିଏ କଥା ଯାହା ବାରମ୍ବାର ମୁଁ ନ୍ୟୁ ମେମ୍ବର୍ସମାନଙ୍କୁ କହିଛି ଯେ ଗୃହରେ ବସିକି ଶୁଣିବାର ଅଭ୍ୟାସ କର। ନେତାମାନଙ୍କର ଶୁଣିବାର ଅଭ୍ୟାସ ନାହିଁ, କହିବାର ଅଭ୍ୟାସ ଅଛି ଏବଂ ଭାବନ୍ତି ଅଧିକାଂଶ ଯେଉଁମାନେ ନେତା ହେଇଛନ୍ତି ଯେ ଆମେ ଯେତେ ସୁନ୍ଦର ଭାବରେ କଥାଟା କହିପାରିବା, ସେତେ ଆମେ ଲୋକପ୍ରିୟ ହେଇପାରିବା। କିନ୍ତୁ ଅନ୍ୟର କଥା ଶୁଣିଲେ, ବିଶେଷ ଭାବରେ କେଉଁ ଗଭୀରତାକୁ ଯାଇକି ସେ କହୁଛନ୍ତି ତାଙ୍କ କଥା ଏବଂ ତାଙ୍କର ଅଭିଜ୍ଞତା କେତେ, ତାହା ମଧ୍ୟ ପରିମାପକ ହେଇଥାଏ, ଜଣେ ମାପି ପାରିଥାଏ। ସେଇ ଦୃଷ୍ଟିରୁ ମୁଁ କହିବି, ପଢ଼ିବା ବେଶୀ ଦରକାର, ଶୁଣିବା ମଧ୍ୟ ବେଶୀ ଦରକାର, ତାପରେ କହିବା କଥାଟା ଆସିବ।
ରାଜ୍ୟ ରାଜନୀତି ହେଉ ବା ଜାତୀୟ ରାଜନୀତି, ଅନେକ ସମୟରେ ଏ କଥା ଗୋଟେ ଯେମିତି ଗଣମାଧ୍ୟମର ପୃଷ୍ଠାକୁ ଆସିଯାଏ ଯେ ସଭ୍ୟମାନଙ୍କର ଆଚରଣ ଆଉ ଉଚ୍ଚାରଣ, ଏକୁ ନେଇକି ଅନେକ ସମୟରେ କିଛି ଭଲ ଆସେ, କିଛି ମନ୍ଦ ମଧ୍ୟ ଆସେ। କିନ୍ତୁ ଗତ ଗୋଟେ ଦଶନ୍ଧିର ଯଦି ଆମେ ଇତିହାସ ଦେଖୁଛନ୍ତି, ତ ଏଇଟାର ଗୋଟେ ନିହାତି ଯେମିତି ଆବଶ୍ୟକତା ରହିଛି ଯେ ସଭ୍ୟମାନଙ୍କର ଗୃହ ଭିତରେ କେମିତି ଆଚରଣ ଉଚ୍ଚାରଣ ରହିବା ଦରକାର ଏବଂ ଯେଉଁ ସମୟଟା ଦିଆଯାଉଛି ତାର କେମିତି ସଦୁପଯୋଗ ହେବ।
ଇଏ ନିର୍ଭର କରୁଛି ବ୍ୟକ୍ତି ବିଶେଷଙ୍କ ଉପରେ, କାରଣ ଯେତିକି ସମୟ ଗୃହ ବସୁଛି, ତା ଭିତରେ ଯେତିକି ସମୟ ଗୋଟିଏ ଦଳ ସମୟ ପାଉଛି ଏବଂ ତା ଭିତରେ ଜଣେ ନିର୍ବାଚିତ ପ୍ରତିନିଧି ଯେତିକି ସମୟ ପାଉଛି, ଏ ସମ୍ପର୍କରେ ଯଦି ଜଣେ ସଚେତନ ରହିବ, ତାହେଲେ ଆମେ ଲୋକଙ୍କ କଥାଟିକୁ ସଠିକ୍ ଭାବରେ କହିପାରିବା। ମୁଁ ଯାହା ଲକ୍ଷ୍ୟ କରୁଛି, ଅନ୍ୟମାନଙ୍କୁ ଶୁଣିବା ପାଇଁ ଧୈର୍ଯ୍ୟ ଆମର ନାହିଁ, ଅନେକଙ୍କର ନାହିଁ। ଯେତେ ଉଚ୍ଚ ସ୍ୱରରେ ଜଣେ କହୁଛି, ସେ ଭାବୁଛି ତାହା ହିଁ ମୋତେ ଲୋକପ୍ରିୟତା ଆଣିଦେବ, ମୋର ଦାବି ଉପସ୍ଥାପନ କରିବାରେ ତାହା ଏକମାତ୍ର ମାଧ୍ୟମ। କିନ୍ତୁ ମୁଁ ମୋର ଦୀର୍ଘ 28 ବର୍ଷର ରାଜନୈତିକ ଅଭିଜ୍ଞତା ବା ସଂସଦୀୟ ଜୀବନରେ ଦେଖିଛି, ଉଚ୍ଚ ସ୍ୱରରେ କହିବାର ଆବଶ୍ୟକତା ନାହିଁ, କିନ୍ତୁ ଦୃଢ଼ତାର ସହିତ କହିବାର ଆବଶ୍ୟକତା ଅଛି।
ଏବଂ ଯେଉଁ କଥାଟି କୁହାଯିବ ତା ଯୁକ୍ତିସଙ୍ଗତ ଭାବରେ କହିବାର ଆବଶ୍ୟକତା ଅଛି। ତାହେଲେ ତା'ର ପ୍ରଭାବ ସେ ଗୃହରେ ପଡ଼େ ଏବଂ ସରକାର ଉପରେ ମଧ୍ୟ ପଡ଼େ। ଗତକାଲିର ଗୋଟିଏ ଉଦାହରଣ ମୁଁ ଦେଉଛି। କାଲି ଆମର ଗୋଟିଏ କନସଲଟେଟିଭ୍ କମିଟି ବୈଠକ ଥିଲା ମାନେସରରେ, ଗୁଡ଼ଗାଁ ଆଗକୁ ହରିୟାଣାରେ। ସେଠି ଆମେ ପାଖାପାଖି 28 ଜଣ ସାଂସଦ ଥିଲୁ ଏବଂ ପେଟ୍ରୋଲିୟମ ବିଭାଗର 2 ଜଣ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଆଉ କ୍ୟାବିନେଟ୍ ମନ୍ତ୍ରୀ ଆଉ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ବିବିଧ ପ୍ରସଙ୍ଗ ଆଲୋଚନା କଲାବେଳେ ମୁଁ ଶେଷ ବକ୍ତା ଥିଲି ସେଠି କହିବା ପାଇଁ, ମୋର ଦାବି ଉପସ୍ଥାପନ କରିବା ପାଇଁ। ଦୁଃଖର ସହିତ କହିବି, ଅଧିକାଂଶ ମେମ୍ବରମାନଙ୍କର ଯେହେତୁ ନୂଆ ମେମ୍ବର, ସମସ୍ତେ corporate social responsibility, CR funding କିଭଳି ଭାବରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଦେବ, ହିନ୍ଦୁସ୍ତାନ ପେଟ୍ରୋଲିୟମ ଦେବ, ଏଇସବୁ ପ୍ରସଙ୍ଗ ଉପରେ କହିଲେ। ଆଉ ପେଟ୍ରୋଲ ପମ୍ପରେ କାହିଁକି ଅସୁବିଧା ମଧ୍ୟ ହେଉଛି, କାହିଁକି ଗ୍ୟାସ୍ ଠିକ୍ ଭାବରେ ଆମ ସମସ୍ତଙ୍କୁ ଆମେ ଏଇ ଯେଉଁ କଥା ଗୁଡ଼ିକ କନସଲଟେଟିଭ୍ କମିଟିରେ ଆମେ ମନ୍ତ୍ରୀଙ୍କୁ ପରାମର୍ଶ ଦେବା କଥା, ଶାସନ ବ୍ୟବସ୍ଥାରେ ଗଭର୍ଣ୍ଣାନ୍ସରେ କି ପ୍ରକାରର ବ୍ୟବସ୍ଥା ହେବା କଥା ସେଇଟା କରିବା କଥା। କିନ୍ତୁ ଯେହେତୁ ତାଙ୍କର ଅନୁଭବ ନାହିଁ, ଅଭିଜ୍ଞତା ନାହିଁ ଏବଂ ସେ ବିଷୟ କେହି କାହାକୁ ଶିଖାଏ ନାହିଁ, ସେମାନେ ସେ ଦୃଷ୍ଟିରୁ କହିଗଲେ। ଏବଂ ରାଧାମୋହନ ସିଂ ଯିଏ ଆଗରୁ କୃଷି ମନ୍ତ୍ରୀ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଗତ ସରକାରରେ, ସିଏ ଭାରତର ପରିପ୍ରେକ୍ଷୀରେ କ'ଣ ନିଷ୍ପତ୍ତି, ନୀତିଗତ ନିଷ୍ପତ୍ତି ନେବା ଦରକାର ସେ କଥାକୁ କହିଲେ। ତାଙ୍କ କନଷ୍ଟିଟୁଏନ୍ସିରେ କ'ଣ ସମସ୍ୟା ନାହିଁ? ସମସ୍ୟା ଅଛି, କିନ୍ତୁ ଏଇ ଯେଉଁ ଫୋରମରେ, ଏ ଫୋରମରେ ସେ କଥା ନାହିଁ। ମୁଁ ସେ ଦୃଷ୍ଟିରୁ ଆମର 88% ଆମର କ୍ରୁଡ୍ ଅଏଲ୍ ବିଦେଶରୁ ଆମେ ଆମଦାନୀ କରୁଛୁ। ଆମର ଆଫୋର୍ଡେବିଲିଟି ନିର୍ଭର କରୁଛି ୱାର୍ଲଡ ମାର୍କେଟ ଉପରେ, ଆଭେଲେବିଲିଟି ନିର୍ଭର କରୁଛି ୱାର୍ଲଡ ମାର୍କେଟ ଉପରେ। ଆମର ଏଠି ଯେତିକି ପରିମାଣରେ ତୈଳ ଉତ୍ତୋଳନ ହେବା କଥା ତାହା ହେଉନାହିଁ। କ'ଣ ତ୍ରୁଟି ରହୁଛି ଏ କଥାଟି ଆମେ ମନ୍ତ୍ରୀଙ୍କୁ ପଚାରିବା। କ'ଣ କ'ଣ ଆମ ପାଖରୁ କି ପ୍ରକାର ସହାୟତା ଦରକାର ସେ କଥାଟି କହିଲେ ମଧ୍ୟ ଆମେ ସହଯୋଗ କରିବା। ଏଇ ଯେଉଁ ସ୍ତରରେ ଆମେ ଆଲୋଚନା କରିବା କଥା, ମୁଁ ଲକ୍ଷ୍ୟ କଲି କାଲି, ଦୁଃଖର ସହିତ କହିବି, 28 ଜଣଙ୍କ ଭିତରୁ ମୁଁ ଭାବୁଛି 23-24 ଜଣ ତ କେବଳ ତାଙ୍କ କନଷ୍ଟିଟୁଏନ୍ସି ସମସ୍ୟା ହିଁ କହିଲେ। ସେଇଟା ଉଦ୍ଦେଶ୍ୟ ନୁହେଁ କନସଲଟେଟିଭ୍ କମିଟିର। ତେଣୁ ଯେଉଁମାନେ ଶୁଣିଲେ, ମିଟିଂ ସରିଗଲା ପରେ ସମସ୍ତେ ଆସିକି କହିଲେ ଯେ ଆମକୁ ଏ ବିଷୟରେ କେହି କହିନଥିଲେ କହିବା ପାଇଁ, ଆମେ ମଧ୍ୟ ଏ ବିଷୟରେ କହିପାରିଥାନ୍ତୁ। ଏଇ ଗୋଟେ ଅଭିଜ୍ଞତା ତାଙ୍କର ହେଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବୈଠକ ହେବ, ହାଇଡ୍ରୋକାର୍ବନ ଉପରେ ଚର୍ଚ୍ଚା ହେବ କି ଅନ୍ୟ କେଉଁ କେଉଁ ବିଷୟରେ ଚର୍ଚ୍ଚା ହେବ, ସେ ବିଷୟରେ ଆମେ କୁହାଯିବ। ତା ଭିତରେ ଜଣେ ଦୁଇ ଜଣ young member, first time member, ସିଏ କହିଲେ ଯେ ନ୍ୟାସନାଲ୍ ହାଇୱେରେ ଯେତେବେଳେ ଗାଡ଼ି ଯାଉଛି, କୌଣସି କମ୍ପାନୀ ସେ ପେଟ୍ରୋଲ ଦେଉଛି, ଡିଜେଲ ଦେଉଛି, ଯଦି ସେଠି କି ପ୍ରକାର ନ୍ୟାସନାଲ୍ ହାଇୱେ ସୁବିଧା ଯୋଗାଉଛି, କିଛି ଟ୍ରମା ଘଟଣା ଘଟିଲା ଫଳରେ, ଆକ୍ସିଡେଣ୍ଟ ହେଇଗଲା ପରେ, ଇଏ କଲା ପରେ, କିନ୍ତୁ କମ୍ପାନୀର କ'ଣ କାମ ଅଛି ସେଠି? କମ୍ପାନୀ ମଧ୍ୟ ସେଇ ତେଲ ବିକ୍ରି କରିକି ତ ଲାଭବାନ ହେଉଛି, ତାର ମଧ୍ୟ କିଛି ଆବଶ୍ୟକତା ଅଛି ନା ନାହିଁ? ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ କରାଗଲା, ଆମେ ସମସ୍ତେ ଜାଣିଛନ୍ତି ପେଟ୍ରୋଲିୟମ ବିଭାଗ ଅଧୀନରେ କମ୍ପାନୀ ଗୁଡ଼ିକ କମର୍ସିଆଲ କାମ କରିବା ପାଇଁ ଅଛନ୍ତି। ସେମାନେ ଯେତେ ଲାଭ ଦେଖେଇବେ ତାଙ୍କର ସେତେ ଫାଇଦା ହେବ, ଦେଶର ମଧ୍ୟ ଫାଇଦା ହେବ। କିନ୍ତୁ ବିଭାଗ ମଧ୍ୟ ସେଇ ଅନୁସାରେ ଲୋକଙ୍କର ସମସ୍ୟାକୁ ମଧ୍ୟ ସମାଧାନ କରିବା ପାଇଁ ମନ୍ତ୍ରାଳୟ ମଧ୍ୟ ଉଦ୍ୟମ କରିବ। ଦୁଇ ଜଣଙ୍କ ଭିତରେ, ଦୁଇଟି ଭିତରେ ସମନ୍ୱୟ ରକ୍ଷା କରିବା ହେଉଛି ପାର୍ଲାମେଣ୍ଟ, ଏଇ ଯେଉଁ ପାର୍ଲାମେଣ୍ଟ ପେଟ୍ରୋଲିୟମ ମିନିଷ୍ଟ୍ରିର କାର୍ଯ୍ୟ। ସେ ସମନ୍ୱୟ କେତେ ଅଧିକ ପରିମାଣରେ ହେଇପାରିବ, ଆମେ ସାଂସଦ ହିସାବରେ ସେଥିରେ କ'ଣ ସହଯୋଗ କରିପାରିବା, ସେ ବିଷୟରେ କାଲି ଯେତେବେଳେ ଦୀର୍ଘ ଆଲୋଚନା ହେଲା, ପ୍ରାୟ 10ଟାରୁ 2:30 3ଟା ଯାଏ। ତେଣୁ ମୋର ଅନୁଭବ ରହୁଛି ଯେ ଯେଉଁ ସାଂସଦମାନେ ପ୍ରଥମ ଥର ପାଇଁ ନିର୍ବାଚିତ ହେଇକି ଆସିଲେ, କାଲିର ସେ ବୈଠକରେ କିଛି ଅନେକ କିଛି ଶୁଣିଲେ। ସେମାନେ ଚେୟାରମ୍ୟାନଙ୍କ ପାଖରୁ ତାଙ୍କର ସମସ୍ୟା ମଧ୍ୟ ଶୁଣିଲେ ଏବଂ କ'ଣ କ'ଣ ଆଗକୁ କାର୍ଯ୍ୟକ୍ରମ ଅଛି ତାକୁ ମଧ୍ୟ ଶୁଣିଲେ। ମନ୍ତ୍ରୀ ମଧ୍ୟ ତାଙ୍କ ଦୃଷ୍ଟିରୁ ସେ କଥା ଗୁଡ଼ିକ ଉପସ୍ଥାପନ କଲେ ଏବଂ ନିର୍ଦ୍ଦିଷ୍ଟ ନିୟମ ମଧ୍ୟ କହିଦେଲେ, ଏଇ ଏଇ ନିୟମ ଅନୁସାରେ ଆମେ CSR funding ମଧ୍ୟ କରିବା। ଏବଂ ମୁଁ ତାରି ସୁଯୋଗରେ ଆମର ONGCକୁ କହିକି ମା ଚର୍ଚ୍ଚିକାଙ୍କ ପାଖରେ ଗୋଟିଏ ଲିଫ୍ଟ ଲଗାଇବାର ବ୍ୟବସ୍ଥା ପାଇଁ କରାହେଇଛି, ଅର୍ଥର ଆବଶ୍ୟକ ଦିଆହେଇଛି।
ଏବଂ ଭାବୁଛି ଖୁବ୍ ଶୀଘ୍ର ସେ ଅର୍ଥ ମିଳିଯିବ, ଏ କାର୍ଯ୍ୟ ମଧ୍ୟ ହେବ।
ସାର୍, ଆପଣ ଯାହା କହିବା ଭିତରେ 28 ବର୍ଷର ଗୋଟେ ସାଂସଦ ହିସାବରେ ଅନୁଭୂତି ଏବଂ ଏଇଥରର ଟର୍ମରେ ଯେତିକି ନୂଆ ମେମ୍ବର୍ସ ଆସିଛନ୍ତି, ତ ଭର୍ତ୍ତୃହରି ମହତାବ ତାଙ୍କର ଏଇ ଯେଉଁ ସଂସଦୀୟ କାର୍ଯ୍ୟ ଭିତରେ କେତେ ଶିଖିଛନ୍ତି ଆଉ କେତେ ଶିଖେଇଛନ୍ତି?
ନାଇଁ, ବାସ୍ତବରେ ଶିଖିବା କଥା ହେଉଛି ନିଜ ଉପରେ ନିର୍ଭର କରେ। ଆମେ ଅନ୍ୟକୁ ଲକ୍ଷ୍ୟ କରିବା କେମିତି ନୁହେଁ ଯେ ଯେଉଁମାନେ ଅଭିଜ୍ଞ ତାଙ୍କ ପାଖରୁ ହିଁ ଶିଖାଯିବ। ଯେଉଁମାନେ ନୂଆ ମେମ୍ବରମାନେ ଆସୁଛନ୍ତି, ସେମାନେ କେଉଁ ଢଙ୍ଗରେ ତାଙ୍କର କଥାଟିକୁ, ସମସ୍ୟାଟିକୁ ଉପସ୍ଥାପନ କରୁଛନ୍ତି, ତାହା ମଧ୍ୟ ଶିଖିବାର ଅଛି। ଯିଏ ମୋତେ ଲକ୍ଷ୍ୟ କରିଥିବ ସେ ଶିଖିବ।
ଏଇଥରକ ଆପଣ ପାର୍ଲାମେଣ୍ଟକୁ ଯିବା ଏବଂ କ'ଣ ଏମିତି ଗୋଟେ ଠୋସ୍ ବିଷୟ ଆପଣ ଆଣିଛନ୍ତି ସାମ୍ନାକୁ, ଯାହା ରାଜ୍ୟର ହିତ ପାଇଁ ଏବଂ ଆପଣଙ୍କର ସଂସଦୀୟ କ୍ଷେତ୍ରର ହିତ ପାଇଁ?
ଏ ତ ବର୍ଷେ ପୂରଣ ହେଇନାହିଁ, ତଥାପି ଶାସକ ଦଳର ସଦସ୍ୟ ହିସାବରେ ଅନେକ କିଛି କଥା ଦଳୀୟ ଭିତ୍ତିରେ କରାଯାଏ, ଦଳୀୟ ବୈଠକ ମାନଙ୍କରେ କୁହାଯାଏ ବା ମନ୍ତ୍ରୀମାନଙ୍କୁ ବ୍ୟକ୍ତିଗତ ଭାବରେ ଭେଟିକି କୁହାଯାଏ। ବିରୋଧୀ ଦଳରେ ଥିଲାବେଳେ ହାଉସ୍ରେ କୁହାଯାଏ। ତେଣୁ ଶାସକ ଦଳର ସଦସ୍ୟ ଜଣେ କେତେ କ'ଣ କରୁଛି ତାକୁ ପ୍ରକାଶ କରିବା ବାହାରେ ଠିକ୍ ହେବନି।
ଜାତିଭିତ୍ତିକ ଜନଗଣନା ପାଇଁ ଯେଉଁ ସରକାରୀ ସ୍ତରରେ ନିଷ୍ପତ୍ତି ହେଲା, ଓଡ଼ିଶାରେ ସେଥିପାଇଁ କିଛି ଚ୍ୟାଲେଞ୍ଜେସ୍ ଅଛି ନା ନାଇଁ, ସ୍ମୁଥଲି ହେଇପାରିବ?
ନାଇଁ, ଯିଏ ଯେଉଁ ପ୍ରକାର ଯେଉଁ କଥାଟି ବାରମ୍ବାର ଆଗରୁ ମଧ୍ୟ କୁହାହେଉଥିଲା, ଏବେ ମଧ୍ୟ କୁହାହେଇଛି, ଆମର ସେନ୍ସସ୍ର ଯେଉଁ ଫର୍ମାଟ୍ ରହିଛି ସେ ଫର୍ମାଟ୍ରେ ଗୋଟିଏ ରହିବ, ସେ ନିଜର ଜାତି ଲେଖିବ, ଯେଉଁ ପ୍ରକାରର ଜାତି ଲେଖୁ। ଓଡ଼ିଶାରେ ଗୋଟିଏ, ଓଡ଼ିଶାରେ ଯେମିତି ଅଛି ଅନ୍ୟ ରାଜ୍ୟରେ ମଧ୍ୟ ଅନ୍ୟ ପ୍ରକାରର ସେ ସମସ୍ୟା ଅଛି। ଧର୍ମେନ୍ଦ୍ର ପ୍ରଧାନ ଚଷା ଲେଖନ୍ତି ଏବଂ ଚଷା ହେଉଛି କେନ୍ଦ୍ରରେ ଓବିସି, ରାଜ୍ୟରେ ମଧ୍ୟ ଓବିସି। ମାନସ ମଙ୍ଗରାଜ କ'ଣ ଲେଖନ୍ତି? ସେ ଚଷା ଲେଖନ୍ତି ନାହିଁ, ସେ ଓଡ଼ିଶାରେ ଓବିସି, କେନ୍ଦ୍ରରେ ଓବିସି ନୁହଁ। ଏଇ ଯେଉଁ ଅସୁବିଧାଟି ଅଛି, ଖଣ୍ଡାୟତ ଲେଖିଲେ ଓଡ଼ିଶାରେ ଓବିସି, ଶ୍ରୀକାନ୍ତ ଜେନା ଓଡ଼ିଶାରେ ଓବିସି, କେନ୍ଦ୍ରର ଲିଷ୍ଟରେ ଓବିସି ନୁହଁ। ଏଇ ଯେଉଁ ସମସ୍ୟା ଅଛି, ଏ ସମସ୍ୟା ଛଡ଼ା ଆହୁରି ଅନ୍ୟ ପ୍ରକାରର ସମସ୍ୟା ଅଛି। କିଛି କାଷ୍ଟର ଲୋକ ନିଜକୁ ସିଡ୍ୟୁଲ୍ କାଷ୍ଟରୁ ବାହାର କରି ନେଇଥିଲେ ଓବିସିକି, ବର୍ତ୍ତମାନ ସେମାନେ ଓବିସିକି ଯିବା, ଓବିସିରୁ ପୁଣି ସିଡ୍ୟୁଲ୍ କାଷ୍ଟକୁ ଯିବା ପାଇଁ ଚାହୁଁଛନ୍ତି। ଆମର ଅନେକ ଜାଣିଛନ୍ତି, ସେ ଗୋଟେ ବଡ଼ ପ୍ରସଙ୍ଗ। ଧର ଗୋଖା କାଷ୍ଟ, କୈବର୍ତ୍ତ କାଷ୍ଟ, ଏଇଭଳି ଭାବରେ ଯେଉଁ ଧୀବର କାଷ୍ଟ, ଏଇ ଯେଉଁମାନେ ବିଭିନ୍ନ ଭାବରେ ଲେଖନ୍ତି, ତା ଭିତରେ ଓଡ଼ିଶାରେ ଗୋଟିଏ ହେଇଛି କ'ଣ ବ୍ୟବସ୍ଥା, ବହୁ କାଷ୍ଟକୁ ଜାତି ଭିତରକୁ ଅଣା ହେଇଯାଇଛି ଓବିସି ଭାବରେ, କିନ୍ତୁ ସେଇଟା କେନ୍ଦ୍ର ଲିଷ୍ଟରେ ଏପର୍ଯ୍ୟନ୍ତ ଆସିନାହିଁ, କେନ୍ଦ୍ରରେ ସିଲେକ୍ଟେଡ଼ ଢଙ୍ଗରେ ଅଛି। ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଆମ ରାଜ୍ୟ ପାଇଁ। କିନ୍ତୁ ମୁଁ ସ୍ୱାଗତ କରିବି ଓଡ଼ିଶା ସରକାର ଯେଉଁ 11.5% ବର୍ତ୍ତମାନ ଓବିସି ପାଇଁ ଦେଇଛନ୍ତି, ଯେଉଁଟା ଆଗରୁ ଦେବାର ଥିଲା, ବାରମ୍ବାର ଦାବି ହେଉଥିଲା, ଦେଇଛନ୍ତି, ତାହା ଏକ ଭଲ ପଦକ୍ଷେପ।
ସାର୍, ଆପଣଙ୍କ ଗୋଟେ ଶେଷ ପ୍ରତିକ୍ରିୟା ଚାହିଁବୁ। ସାଂସଦ ରତ୍ନ ଏଇ ଯେଉଁ ସମ୍ମାନ ଦେବାର କ୍ରାଇଟେରିଆଟା କ'ଣ ରହିଥାଏ, ଯେଉଁଟା ସାଧାରଣ ଲୋକ ଜାଣିବାକୁ ମଧ୍ୟ ଚାହେଁ?
ତାର ବିବିଧ କ୍ରାଇଟେରିଆ ଥାଏ ଯେ ହାଉସ୍ରେ ଜଣେ ସଫଳ ସାଂସଦ ହେଇପାରିବ ଯଦି ସେ ଅଧିକ ପ୍ରଶ୍ନ ପଚାରୁଛି, ବିବିଧ ପ୍ରସଙ୍ଗରେ ସେ ଆଲୋଚନାରେ ଭାଗ ନେଉଛି, ଡିବେଟ୍ରେ ଭାଗ ନେଉଛି। ପାର୍ଲାମେଣ୍ଟର ବା ଲେଜିସ୍ଲେଟିଭ୍ ବିଜନେସ୍ରେ ଯେତେ ଗୁଡ଼ିଏ ଇନଷ୍ଟ୍ରୁମେଣ୍ଟ ଅଛି, ଜିରୋ ଆୱାର ଅଛି, ତାପରେ matters of urgent public interest ଯେଉଁଟା କୁହାଯାଏ, କିମ୍ବା ଗୋଟିଏ ଘଟଣା ତତ୍କ୍ଷଣାତ୍ ଘଟିଲା ତାକୁ ଗୃହରେ ଉପସ୍ଥାପନ କରିବା, ହାଫ୍ ଆନ୍ ଆୱାର ଡିସ୍କସନ୍ ପାଇଁ ନୋଟିସ୍ ଦେଇକି ତାକୁ କରେଇବା, ପ୍ରାଇଭେଟ୍ ମେମ୍ବର ବିଲ୍ ପ୍ରସ୍ତୁତ କରିକି ତାକୁ ଗୃହରେ ଉପସ୍ଥାପନ କରିବା, ଏଇଭଳି ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ଯେଉଁଗୁଡ଼ିକ ଅଛି ଲେଜିସ୍ଲେଟିଭ୍ ବିଜନେସ୍ରେ, ସେ ବିଜନେସ୍ରେ କିଏ କେତେ ଅଧିକ କରିପାରିଛି ସେଗୁଡ଼ିକ ସବୁ ଲିଷ୍ଟେଡ଼ ହୁଏ। ଆଉ ଯେଉଁ ସଂସ୍ଥା ପାର୍ଲାମେଣ୍ଟରେ ସେଗୁଡ଼ାକ ଲିଷ୍ଟ ହେଇକି ବାହାରିଯାଏ ଯେ ବର୍ଷ ଭିତରେ ଏମାନେ ଏତିକି ପ୍ରଶ୍ନ ପଚାରିଛନ୍ତି, ଏତିକି ଅନଷ୍ଟାର୍ଡ଼ ଅଛି, ଏତିକି ଷ୍ଟାର୍ଟ ଅଛି, ଏତିକି ମୌଖିକ ପ୍ରଶ୍ନ ଅଛି, ଏତିକି matters of urgent public interest ଅଛି, ଏଇ ପ୍ରସଙ୍ଗ ଗୁଡ଼ିକ ଆସିଯାଏ। ଏବଂ ଯେଉଁ ଡିବେଟ୍ରେ ଜଣେ ପାର୍ଟିସିପେଟ୍ କରେ, ସେ କେବଳ ରେଲୱେରେ ପାର୍ଟିସିପେଟ୍ କରୁଛି ନା ୱାଟର ରିସୋର୍ସେସରେ ପାର୍ଟିସିପେଟ୍ କରୁଛି, ଡିଫେନ୍ସରେ ପାର୍ଟିସିପେଟ୍ କରୁଛି, ବିବିଧ ପ୍ରସଙ୍ଗରେ ସେ ପାର୍ଟିସିପେଟ୍ କଲେ ତାର ଜ୍ଞାନ ଗରିମା ଏସବୁ ଗୁଡ଼ିକ ମଧ୍ୟ ବିଚାରକୁ ଆସେ।
ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ସାଂସଦ ଭର୍ତ୍ତୃହରି ମହତାବ। କ୍ରମାଗତ ଭାବରେ ସାଂସଦ ରତ୍ନ ସମ୍ମାନରେ ସମ୍ମାନିତ ହେବା ଇଏ ଗୋଟେ ସଂସଦୀୟ କ୍ଷେତ୍ର ପାଇଁ ଯେତିକି ଗୌରବର କଥା, ରାଜ୍ୟ ପାଇଁ ମଧ୍ୟ। କେବଳ ଏତିକି କୁହାଯାଇପାରେ, ହୁଏତ 2-3 ଦଶନ୍ଧି ତଳେ ଏ ପ୍ରକାର ଅବସ୍ଥା ନଥିଲା ବା ଜାତୀୟ ରାଜନୀତିରେ ଓଡ଼ିଶା ଯଦିଓ ମାନଚିତ୍ରରେ ରହିଛି, କିନ୍ତୁ ସେ ପ୍ରକାର ପ୍ରଭାବ ବିସ୍ତାର କରିପାରିନଥିଲା। କିନ୍ତୁ ବର୍ତ୍ତମାନର ଯେଉଁ ସମୟ ବଦଳିଛି ଏବଂ ତା ଭିତରେ ଯେତେବେଳେ ସାଂସଦମାନଙ୍କର ଦକ୍ଷତାକୁ ମଧ୍ୟ ଗୋଟେ ମାପ ବି କରାଯାଉଛି ଏବଂ ସେ ଅନୁସାରେ ସମ୍ମାନିତ ବି କରାଯାଉଛି, ସିଏ ହୁଏତ ରାଜ୍ୟ ପାଇଁ ଗୋଟେ ଗର୍ବର କଥା। ଏବଂ ତା ଭିତରେ ଆଉ ଗୋଟେ ବିଶେଷ କଥା ମଧ୍ୟ ସାମ୍ନାକୁ ଆସିଛି ଯେ ହାଉସ୍ ଭିତରେ ଜଣେ ଭଲ ଲିସନର୍ ହେବାର ଆବଶ୍ୟକତା ଅଛି। ଯିଏ ଭଲ ଶ୍ରୋତା ହେଇପାରିଲେ ତାଙ୍କର ଅଧ୍ୟବସାୟ ଯଥେଷ୍ଟ ରହିବ ଏବଂ ତାର ଫଳରେ ହିଁ ସେ ଆଗକୁ ଭଲ ପରଫର୍ମ ବି କରିପାରିବେ। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।